ଭିଡ଼ିଓ ଆମେ କେମିତି ପାଳନ କରିଛୁ ମହିଳା ଦିବସଟା, ଆମର SHG group ସବୁ ମିଶିକିରି, ମୁଁ ସେ ଭିଡ଼ିଓଟା ଆପଣଙ୍କ ପାଖରେ ସେୟାର କରୁଛି। ମୋ ଭିଡ଼ିଓଟା ଶେଷ ଯାଏଁ ଦେଖିବାକୁ ଅନୁରୋଧ ସମସ୍ତଙ୍କୁ। ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆମ ମହିଳା ସମିତିର ଏ କିଛି ଆମେ ଗେଷ୍ଟ ଡାକିଥିଲୁ, ତାଙ୍କୁ କେମିତି ସମ୍ମାନ କରାଯାଇଛି, ସେମାନେ କିଛି ଭାଷଣ ମଧ୍ୟ ଦେଇଛନ୍ତି, ସେଇଟା ଆପଣଙ୍କ ପାଖେ ମୁଁ ସେୟାର କରୁଛି। ଭିଡ଼ିଓଟା ଶେଷ ଯାଏଁ ଦେଖିବେ। ଦେଖନ୍ତୁ, କେତେ ସାରା ମା' ମାନେ ସମସ୍ତେ ନିଜ ନିଜର ଘର କାମ ସାରିକିରି ସମସ୍ତେ ଆସିଛନ୍ତି ଏଠି। ଆଜି ମହିଳା ଦିବସରେ ସମସ୍ତେ ଯୋଗଦାନ ଦେଇଛନ୍ତି। ଆମର ସରପଞ୍ଚ ମହାସଂଘର ସବୁତକ ସଦସ୍ୟ ବି ଅଛନ୍ତି। ଏ ଦେଖନ୍ତୁ, ସବୁ ଫୁଲ, ଅବିର, ଚନ୍ଦନ ଦେଇକି ସବୁ ମାଆମାନଙ୍କୁ ସ୍ୱାଗତ କରାଯାଉଛି। ଆମର ଯେତିକି ଜଣ ଅତିଥି ଆସିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ସେମାନେ କିଛି ଆମ ପାଖରେ ଭାଷଣ ରଖିଛନ୍ତି। ଭିଡ଼ିଓଟାକୁ ମୋର ଶେଷ ଯାଏଁ ଦେଖନ୍ତୁ। ମୁଁ ଏ ଭିଡ଼ିଓଟାକୁ ଏଇଠୁ ମାନେ ଭଏସରେ ଯେତିକି କହିଲି, ତାପରେ ଆପଣ ଦେଖନ୍ତୁ ଏଇଠୁ ସେ ଭିଡ଼ିଓଟାକୁ ଶେଷ।
ମହୋଦୟ, ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍। ସେ ନବନିର୍ବାଚିତ ସରପଞ୍ଚ। ତାଙ୍କ ପାଖରେ ଅଛନ୍ତି ପ୍ରଶାନ୍ତ ସାହୁ, ଯିଏ ପୂର୍ବତନ ସରପଞ୍ଚ ଏବଂ ସେ ଜଣେ ସମାଜସେବୀ। ସିଏ ଜଣେ ସମାଜସେବୀ ଏବଂ ଜଣେ ଲେଖିକା, ଜଣେ ସୁଲେଖିକା। ଏବଂ ତାଙ୍କ ପାଖରେ ରତ୍ନା ଦାସ, ସେ ଆମର ପିକକ୍ର କୋଷାଧ୍ୟକ୍ଷ। ଆଉ ଆମର ସମସ୍ତେ ପିକକ୍ର ସାଥୀ ଆପଣମାନେ, ଉପମା ସେପଟରେ, କଳ୍ପନା, ଶୁଭଶ୍ରୀ, ମୁଁ ଅନୁରାଧା। ତ ଆମେ ଆଜି ଏଇ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ଯୋଉ ଦିବସର ଯୋଉ ବହୁତ ବଡ଼ ବିଷୟବସ୍ତୁ ସାରା ବିଶ୍ୱରେ ଯୋଉ ଆଜି ପାଳନ କରାଯାଉଛି, ବିଶେଷ ଭାବରେ ସେ ଦିବସ ହେଉଛି "Gender Equality Today and Sustainable Tomorrow", ମାନେ ଆଜି ଲିଙ୍ଗଗତ ସମାନତା ଏବଂ ଗୋଟେ ଚିରସ୍ଥାୟୀ, ଯୋଉଟାକୁ ଆମେ କହିବା।
ସେଥିପାଇଁ ଦୁଃଖିତ। ଆଶା କରୁଛି ଏ ଆନ୍ଦୋଳନ, ଏ ମହିଳା ଆନ୍ଦୋଳନ ବହୁ ଆଗକୁ ଯିବ। ଆପଣମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ଏ ଦେଶର, ଏ ଜାତିର ମା ଆଗେ, ଦେଶ ଆଗେ ଏବଂ ଏକକୁ ଆପଣମାନେ ପ୍ରତିବାଦ କରିବେ। ଆଉ ଗୋଟେ କଥା ମୁଁ ବାରମ୍ବାର ଉଷୁମାକୁ କୁହେ, ଉଷୁମା ସେଇ କାମରେ ଟିକେ ଫେଲ ମାରିଯାଇଛି। ସେଇ କାମଟି ହେଲା, ପଞ୍ଚାୟତରେ ଯିଏ ୱାର୍ଡ ମେମ୍ବର ହେଉଛନ୍ତି, ପଞ୍ଚାୟତ
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଏ ମହିଳାମାନଙ୍କର। ଏକ ସୁସ୍ଥ ମହିଳା, ଯାହାକି ଆପଣଙ୍କ ମନ ମାନେ ଆମର ସମସ୍ତ ମହିଳାମାନେ, you are the constant source of our inspiration.
ସୁନ୍ଦର ମହିଳାମାନଙ୍କୁ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କ ପାଇଁ ଏଇ ଦିନ ଆଉ ଆପଣମାନେ ଏଇ ଦିନର କ'ଣ ତାତ୍ପର୍ଯ୍ୟ ଏବଂ କ'ଣ ଗୁରୁତ୍ୱ ରହିଛି ସେ
ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଉପସ୍ଥିତ ସମସ୍ତ ମା ଭଉଣୀମାନଙ୍କୁ ମୋର ସାଦର ପ୍ରଣାମ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମଧ୍ୟ ମୋର ଶୁଭାଭିନନ୍ଦନ। ପୂର୍ବରୁ ବକ୍ତାମାନେ ତ ନିଶ୍ଚିତ ଏଇ ମହିଳା ସଶକ୍ତିକରଣ ହେଉ ବା ନାରୀ ସମାଜର ଅଗ୍ରଗତି ବିଷୟରେ ହଉ, ଅନେକ କିଛି କହିଛନ୍ତି। ତେଣୁ ଆପଣମାନେ ସେଇ ସବୁଥିରେ ସାମିଲ ହେଇ, ଆଉ ନାରୀ ବି ଆଜି ସାମାନ୍ୟ ରୋଷେଇ ଘରେ ରୋଷେଇ କରିବାର ସୀମାରେ ସୀମିତ ନାହାନ୍ତି। ସେ ମଧ୍ୟ ଆଜି ପରିବାରର ଗୋଟେ ଯେଉଁ ଆର୍ଥିକ କ୍ଷେତ୍ରରେ ନିଜକୁ ସାମିଲ କରିପାରିଛନ୍ତି, ଯାହା ଆପଣମାନଙ୍କର ସରକାରଙ୍କ ଦ୍ୱାରା ହେଇଛି ନାରୀ ସଶକ୍ତିକରଣ ବା ମହିଳା ସ୍ୱୟଂ ସହାୟକ। ଗୋଟେ ସୁସ୍ଥ ସମାଜ ଗଢ଼ିବା ଏବଂ ସୁସ୍ଥ ଶିଶୁକୁ ଆମେ ଜନ୍ମ ଦେବା, ତା ଭିତରେ ଯେଉଁ ଚେତନା ଆପଣମାନଙ୍କ ସହିତ ମୁଁ ସବୁବେଳେ ରହିବି। ଯାହା ମୁଁ ବି ମଧ୍ୟ ଯେତେବେଳେ ନିର୍ବାଚନୀ ଭ୍ରମଣ କରୁଥିଲି।